ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତର ବରିଷ୍ଠ ବ୍ୟବସାୟୀ ତଥା ସମାଜସେବୀ ଶଶିଭୂଷଣ ଚୟନୀଙ୍କ ଗତକାଲି ମଧ୍ୟାହ୍ନରେ ନିଜର ଔଷଧ ଦୋକାନରେ ବସିଥିବା ସମୟରେ ସର୍ପାଘାତରେ ପରଲୋକ ହୋଇଛି। ପ୍ରକାଶ ଥାଉ କି, ଗତକାଲି ଦୋକାନରେ ସର୍ପାଘାତ ହେଲା ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଏରସମା ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। କଟକର ଯିବା ବାଟରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଶ୍ରୀ ଚୟନୀଙ୍କ ବାସସ୍ଥାନ ନରୁଆ ଗ୍ରାମରେ ହୋଇଥିବା ବେଳେ ସେ ଜିଲ୍ଲା ମାନବ ଅଧିକାର କମିଶନ ସଦସ୍ୟ ରୂପେ କାମ କରୁଥିଲେ। ସେହିପରି ନରୁଆ ଛକ ଦୁର୍ଗାପୂଜା କମିଟିର ସଦସ୍ୟ ସହ ତୁଳଙ୍ଗ ପଞ୍ଚାୟତର ବିଧାୟକଙ୍କ ପ୍ରତିନିଧି ମଧ୍ୟ ଥିଲେ। ତାଙ୍କର ଏପରି ଅକାଳ ମୃତ୍ୟୁ ପାଇଁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ମରଶରୀରକୁ ଅନ୍ତିମ ଦର୍ଶନ ପାଇଁ ତିର୍ତ୍ତୋଲ ବିଧାୟକ ଶ୍ରୀ ରମାକାନ୍ତ ଭୋଇ, ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ମଲ୍ଲିକ, ଯୁବ ବିଜେଡି ବ୍ଲକ ସଭାପତି ସୁଜିତ ମହାନ୍ତି, ଜଗନ୍ନାଥପୁର ସରପଞ୍ଚ ସୁଶାନ୍ତ ନାୟକ, ଇବ୍ରିସିଂ ସରପଞ୍ଚ ପ୍ରଶାନ୍ତ ସ୍ୱାଇଁଙ୍କ ସମେତ ବହୁ ସମିତି ସଭ୍ୟ, ନରୁଆ ବଜାର ପୂଜା କମିଟି କାର୍ଯ୍ୟକାରୀ ସଭାପତି, ସମ୍ପାଦକ ମନୋରଞ୍ଜନ ସାମନ୍ତରାୟଙ୍କ ସମେତ ପ୍ରାୟ ଶହ ଶହ ଲୋକ ତାଙ୍କ ପାର୍ଥିବ ଶରୀରକୁ ଅନ୍ତିମ ଦର୍ଶନ କରିଥିଲେ। ତାଙ୍କର ମାତ୍ର 48 ବର୍ଷ ବୟସରେ ଏଭଳି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯିବା ସହ ନରୁଆ ବଜାରକୁ 24 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।